ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କରୋନା କଟକଣା ଅନୁଯାୟୀ ନିରାଡମ୍ବର ଭାବେ ପାଳନ କରାଯାଇଛି। ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ନାୟକ, ରାଜକୁମାର କଲ୍ୟାଣୀ ଦେବୀ ଗଜପତି, ଶ୍ରୀ ବସନ୍ତ କୁମାର ଦାସ, ନଗର ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ରାଜଗୁରୁ, ଶ୍ରୀ ଲକ୍ଷ୍ମୀକାନ୍ତ ପରିଛା, ଯୁବ ସଭାପତି ଲିଙ୍ଗରାଜ ଭାଇ, ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ ଭାଇ, ମହିଳା ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ବେହେରାଙ୍କ ସମେତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ତୁଙ୍ଗ ନେତା ଉପସ୍ଥିତ ଥିଲେ। ଶ୍ରୀ ସାହୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିଚାରଣ କରିବା ସହ ବିକାଶ ପୁରୁଷ ନବୀନ ବାବୁଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ ଓ ଆଗାମୀ ଦିନରେ ଗଜପତି ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ଭାଇ ନବୀନ ବାବୁଙ୍କ କୋଭିଡ ପରିଚାଳନାର ଦକ୍ଷତା ବିଶ୍ୱ ଦରବାରରେ ନବୀନ ବାବୁ ପ୍ରଶଂସିତ ହେବା ଉପରେ ଆଲୋକପାତ କରିଥିଲେ। ନଗର ସଭାପତି ଶ୍ରୀ ରାଜଗୁରୁ ସଂଗଠନକୁ ଗୁରୁତ୍ୱ ଦେବା ସହ ଜିଲ୍ଲାରେ ସମସ୍ତେ ଏକ ମନପ୍ରାଣ ହୋଇ କାର୍ଯ୍ୟ କଲେ ଆଗାମୀ ଦିନରେ ମ୍ୟୁନିସିପାଲିଟି, ଅର୍ବାନ ବ୍ୟାଙ୍କ ଓ ପଞ୍ଚାୟତ ନିର୍ବାଚନ ବିଜେଡି ବାଜିମାତ କରିବ ବୋଲି କହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଜୁବାବୁ ଓ ପାରଳା ମହାରାଜ ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ, ନବଜୀବନ ଅର୍ଫାନ ହୋମରେ ପିଲାମାନଙ୍କୁ ଖାତା ଓ କଲମ ବଣ୍ଟନ ଓ ସେମାନଙ୍କ ସହ ମିଶି ଭୋଜନ କରିଥିଲେ ସମସ୍ତ ନେତା ଓ କର୍ମୀ। ସଭାକାର୍ଯ୍ୟ ପରିଚାଳନା କରିଥିଲେ ନଗର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ। ସମସ୍ତଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।